ସୁଭଦ୍ରା ଯୋଜନା ନୁଆଁ ଲିଷ୍ଟ ମାନେ ଆସିଗଲାନ। ଇହାଦେ ଆପଣଙ୍କର ଗାଁର ଇଥର କେନ୍ ମାନେ ପଇସା ପାଇଲେ, କେନ୍ ମାନେ ପଇସା ନାଇଁ ପାଇବା, ସମ୍ପୂର୍ଣ୍ଣ ଡିଟେଲ୍ ଆଜିର ଭିଡ଼ିଓରେ ଦେଖବା ଲାଗି ପାଇପାରବେ। ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍। ଆପଣମାନେ ଜାଣିଛନ୍, ଆମେ ସବୁଦିନ ସୁଭଦ୍ରା ଯୋଜନାର ଭିଡ଼ିଓ ବାରମ୍ବାର ପୋଷ୍ଟ ନାଇଁ କରୁ। ଯେତେବେଲେ ଆମର ପାଖେ ତାର ଟପିକ୍ ଥିସି, ସେତେବେଲେ ଆମେ ସୁଭଦ୍ରା ଯୋଜନାର ଭିଡ଼ିଓ ପକାସୁଁ, ନାଇଁ ହେଲେ ନାଇଁ ପକଉ। ଆର୍ ଭିଡ଼ିଓକେ ମୁଇଁ କହି ରଖୁଛେ, ଆପଣମାନେ ବିନା ସ୍କିପ୍ କରି ଦେଖ ବୋଲେ ସବୁ କିଛି ଟିକେ ବୁଝିପାରବେ, ଜାଣିପାରବେ, ଯାର ଦ୍ୱାରା କି ଆପଣମାନେ ଆର୍ କୌଣସି ଭିଡ଼ିଓ ଦେଖବାକେ ନାଇଁ ପଡ଼େ। ଗୋଟେ ଭିଡ଼ିଓରେ ଆପଣଙ୍କର ସବୁ ସମାଧାନ ହେଇଯିବା ଆଜ୍ଞା। ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍ ବୋଲିକରି ମୁଇଁ ସବୁବେଳେ ବାରମ୍ବାର ଆପଣଙ୍କୁ କହିସି। ଆର୍ ପହଲା କରି ଯଦି ଦେଖୁଛନ୍ ଆମର ଚ୍ୟାନେଲ୍ରେ ବୋଲେ ନିହାତି ଟିକେ ସବସ୍କ୍ରାଇବ୍ କରିଥିବେ, ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥିବେ। କାଁ ଯେ ଭଲ୍ ଖବର, ଭଲ୍ ଜିନିଷ୍ ମାନେ ଜାଣବେ ବୋଲେ ଆପଣଙ୍କର କାମରେ ଆସବା ଆଜ୍ଞା। ଆର୍ ସବୁବେଳେ ଆମେ ଇ ସୁଭଦ୍ରା ଲାଗି ବାରମ୍ବାର ପୋଷ୍ଟ ନାଇଁ କରୁ, ଆର୍ ମୋତେ ବି ଭଲ୍ ନାଇଁ ଲାଗେ। ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ଟାକି ସୁଭଦ୍ରା ଯୋଜନା ଏବେ ଯେ ନୂଆ ଲିଷ୍ଟଟା ମାନେ ସରକାରଟା ଜାରି କରିଛନ୍ ଇଥର। ଦେଖନ୍, ଯେନ୍ ମାନେ ତୃତୀୟ ପର୍ଯ୍ୟାୟର ପଇସା ପାଇଲେ, ଆପଣମାନେ ଜାଣିଥିବେ, ଆପଣ ଗାଁର ମା ମାନେ ଯେନ୍ ମାନେ ପଇସା ପାଇଛନ୍, ସେ ମା ମାନେ ତ ନିହାତି ଜାଣିଛନ୍ ଯେ ତାଙ୍କର ପଇସା ହେଇଛେ, ତାଙ୍କର ନାଁ ବି ସେମାନେ ଜାଣିଛନ୍। ତ ସେଥିଲାଗି ଆପଣ ସୁଭଦ୍ରାର ୱେବସାଇଟ୍କେ ପଳେଇ ଆସିଲା ପରେ ହିତାଧିକାରୀ ଉପରେ ଆପଣମାନେ ସିଲେକ୍ଟ କରିବେ। ନହେଲେ ଇନର୍ ଲିଙ୍କଟା ମୁଇଁ ଆପଣକେ ଆମର ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକରି ଦେଖିପାରବେ। ପହଲା ତ ଇନେ ଦେଖୁନ୍, ଆପଣ କାଣା କରିବେ, ଯେକୌଣସି ଆପଣଙ୍କର ଜିଲ୍ଲା ଥିବା, ଯେନ୍ ଜିଲ୍ଲାଟା ଆପଣମାନେ ସେ ଜିଲ୍ଲାଟା ସିଲେକ୍ଟ କରିବେ। ଚାଲନ୍, ମୁଇଁ ଗୋଟେ ଜିଲ୍ଲା ନେଇ ଦେଉଛେଁ, କଳାହାଣ୍ଡି ଜିଲ୍ଲା। ତାପରେ ନେଉଛୁ ଆମେ ଗୋଟେ ବ୍ଲକ୍ ନେଇଯିମା, ଯେକୌଣସି ଗୋଟେ ବ୍ଲକ୍ ଗୋଟେ। ତାପରେ ଯେକୌଣସି ଗୋଟେ ପଞ୍ଚାୟତ, ଗୋଟେ ମନ ଇଚ୍ଛା ଗୋଟେ ପଞ୍ଚାୟତ ନେଇଯିମା। ଇନେ କାଁ କରିବେ ଦେଖୁନ୍, ଆପଣ ପଞ୍ଚାୟତ ଯେତେବେଳେ ଦେଖୁଛନ୍, ତାପରେ ଦେଖନ୍ତୁ ଗୋଟେ ଅପସନ୍ ରହୁଛି ଆପଣଙ୍କର। ତାପରେ ଦେଖନ୍, ଇନେ ଯେନ୍ଟାକି ଦେଖନ୍ତୁ ଗୋଟେ ଅପସନ୍ ରହୁଛି ଆଜ୍ଞା, ଇନେ ଆପଣମାନେ ସିଲେକ୍ଟ କରିବେ। ଆଗରୁ ତ ଆପଣମାନେ ଜାଣିଛନ୍ ନା, ଆପଣଙ୍କର ବେଶୀ କିଛି କହିବାର ନାଇଁ ପଡ଼େ, କାଁ ସୁଭଦ୍ରା ବିଷୟରେ ଆଗରୁ ଆମେ ଆପଣଙ୍କୁ ହେନ୍ତା ଶିଖେଇଛୁ, ବହୁତ ସାରା ୟୁଟ୍ୟୁବରେ ବି ଆପଣମାନେ ଦେଖିଛନ୍। ତ ପହଲା ଦେଖନ୍, ଇନେ ଯେନ୍ଟାକି ଲେଖା ଅଛି ଅନୁମୋଦନ ତାଲିକା ଲେଖା ଅଛି, ଇ ଅପସନ୍ରେ ଦେଖନ୍, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଳେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ଡାଉନଲୋଡ଼ ଏଗେନ୍ ଲେଖୁଛି। ଯେହେତୁ ମୁଇଁ ଆଗରୁ ଏଇଟା ଡାଉନଲୋଡ଼ କରିଛେ ନା, ତ ଆପଣମାନେ ଯଦି ଡାଉନଲୋଡ଼ ନାଇଁ କରା ବୋଲେ ଏନ୍ତା ନାଇଁ ଲେଖେ, ଡାଉନଲୋଡ଼ ନାଉ ଲେଖବା। ତ ଆଗରୁ ଯେହେତୁ ଆମେ କରିଛୁ ନା, ତେଣୁକରି ଏଇଭଳି ଆପଣଙ୍କର ପଳେଇ ଆସବା। ଇନେ ପଳେଇ ଆସିଲା ପରେ ଦେଖନ୍, ମେନ୍ ରିଜନ୍ ହେଲା, ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ନାଁ ମାନେ ସବୁ ଚେକ୍ କରିପାରିବେ ଆଜ୍ଞା। ଇନେ ଦେଖନ୍, ଆପଣଙ୍କର ଯେନ୍ ରସିଦର ନମ୍ବର ଏଇ ସାଇଟ୍ରେ ଆପଣଙ୍କର ଦଉଛେ, ଯେନ୍ଟାକି ଆପଣମାନେ ଆବେଦନ କଲା ସମୟରେ ଯେନ୍ ରସିଦ ନମ୍ବର ପାଇଛନ୍। ତାପରେ ରହିଲା ଦେଖନ୍, ଆପଣଙ୍କର ଗାଁଟା ଦେବା, ଯେନ୍ଟାକି ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ, ତାପରେ ଆପଣଙ୍କର ନିଜର ଗାଁ ନାଁ ଏଇ ଜାଗାରେ ଆପଣଙ୍କର ସିଲେକ୍ଟ ହେବା। ଏଇ ହିସାବେ ଆପଣମାନେ ଦେଖିପାରିବେ। ତାପରେ ରହିଲା, ଯେତେବେଳେ ଆପଣମାନେ ଆବେଦନ କରିଛନ୍ ଆଜ୍ଞା, ଆବେଦନ କଲା ସମୟରେ ଦେଖନ୍, ଆପଣଙ୍କର ଯଦି ହଜବେଣ୍ଡର ନାଁ ଦେଇଛନ୍ ବୋଲେ ହଜବେଣ୍ଡର ନାଁ ଏଇ ଜାଗାରେ ଦେଖାବା, ଯଦି ବାପାର ନାଁ ଦେଇଛନ୍ ବୋଲେ ବାପାର ନାଁ ଏଇ ଜାଗାରେ ଆପଣଙ୍କର ଶୋ ହେବା, ଯେନ୍ଟା ଆପଣଙ୍କର ଆଧାର କାର୍ଡ଼ରେ ଥିଲା ସେ ହିସାବେ ଶୋ ହେଇଛେ। ଇନେ ଗୋଟେ ଜିନିଷ ଆପଣକେ ବଢ଼ିଆ ଦେଇଛେ, ଯେନ୍ଟାକି ସୁଭଦ୍ରା ଯୋଜନା ଲାଗି ଆଗରୁ ଏବେ ଯେନ୍ଟାକି ମେନସନ୍ କରିଛନ୍ ଗଭର୍ଣ୍ଣମେଣ୍ଟ, ତ ମୋତେ ବହୁତ ଭଲ ଲାଗଲା, ଆପଣମାନଙ୍କୁ ବି ଭଲ ଲାଗ୍ବା। ଦେଖନ୍, ପହଲା ଗୋଟେ ଜିନିଷ ମୁଇଁ ଆପଣକେ ଦେଖାଇ ଦଉଛେ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ଆମେ ଯେତେବେଲେ ବି ଜଣେ ଲୋକର ନାଁଟା ଖୋଜମା, ନାଁ ଖୋଜିଲା ପିରିୟଡ଼ରେ କାଣା ହଉଛେ ଦେଖନ୍, ABCD ହିସାବରେ ଦିଆଛି। ଏରେ କେତେ ଲୋକର ନାଁ ଅଛି ଆପଣଙ୍କ ଗାଁରେ, ସେତେ ଲୋକର ନାଁଟା ଏଇ ଜାଗାରେ ସିଲେକ୍ଟ ହେଲା। ବିରେ କେତେ ଲୋକର ନାଁ ଅଛି, ପିରେ କେତେ ଲୋକର ନାଁ ଅଛି, ପୁରା ସିରିଏଲି ହିସାବେ ପି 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 ନେ ସବୁ କେତେ ଲୋକର ନାଁ ଅଛି ଦେଖିଲେ। ତାପରେ ଆଜ୍ଞା ଦେଖ, ସ୍କ୍ରିନ୍ର ସାମ୍ନାରେ ବି ଦେଖିପାରୁଛନ୍ କେତେ ଲୋକର ନାଁ, ବିରେ କେତେ ଲୋକର ନାଁ ଅଛି ଦେଖିଲେ, ବି ହିସାବରେ ଦେଖିପାରିଲେ। ତାପରେ ସିରେ କେତେ ଲୋକର ନାଁ ଅଛି, ଏନ୍ତା ହିସାବରେ ଆପଣମାନେ ସ୍କ୍ରୋଲ୍ କରି କରି ସବୁ ଡିଟେଲ୍ ଗୋଟେ ଗୋଟେ କରି ଆପଣଙ୍କ ନାଁଟା ଖୋଜି ପାରବେ। ଏବେ ମନେ ରଖନ୍, ଆପଣଙ୍କର ପଞ୍ଚାୟତରେ କେତେ ଜଣ ଗଲା ଥର ହେଇଛନ୍। ଆମର ପଞ୍ଚାୟତରେ ଯେଉଁ ଗଲା ଥର 500 କେତେ ଗୋଟେ ପାଇଥିଲେ, ଏଥର ଯେନ୍ଟାକି 1000 ପାଖ ପାଖ ହେଇଛେ। ତ ସେ ଭଳିଆ ଆପଣମାନେ ନିଜ ନିଜେ ବି ଚେକ୍ କରିପାରିବେ ଆଜ୍ଞା। ସୁଭଦ୍ରାର ଆପଣମାନଙ୍କର ଆଉ ଗୋଟେ ପ୍ରଶ୍ନ ରହିଯାଉଥିଲା, ଯେନ୍ଟାକି ଜଣେ ଜଣେ ଲୋକର ଆମେ ଯେତେବେଳେ ସୁଭଦ୍ରା ଯୋଜନା ପଇସା ଆସୁଥିଲା, ସେ ଟାଇମ୍ରେ ଆମେ ଯେତେବେଳେ ଚେକ୍ କରୁଥିଲୁ, ତାଙ୍କର ଏପ୍ରୁଭ୍ ଲେଖିଛେ ଯେ ପେମେଣ୍ଟ ସକ୍ସେସଫୁଲ୍ ଲେଖିଯାଇଛେ, କିନ୍ତୁ ତାଙ୍କର ଆକାଉଣ୍ଟରେ ପଇସା ନେଇ ଏତେ। ତ ସେ ଜାଗାରେ ଆପଣ କାଣା କରିବେ, ନିଜର ଡିବିଟିଟା ଚେକ୍ କରିଦେବେ। ଡିବିଟିଟା ଆପଣଙ୍କର ଯେନ୍ ବ୍ୟାଙ୍କରେ ଅଛେ, ସେ ବ୍ୟାଙ୍କରେ ଆପଣ ଚେକ୍ କରିବେ। ଆଉ ଡିବିଟି ଆକ୍ଟିଭ୍ ଥିଲେ ବି ଆପଣଙ୍କର ଆକାଉଣ୍ଟରେ ପଇସା ନେଇ ଆସେ ଆଜ୍ଞା। ଗୋଟେ କାମ କରିବାକୁ ପଡ଼ବା। କେନ୍ତା ନା, ଆପଣ କାଁ କରୁଛନ୍, ଯେନ୍ଟା ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ କରୁଛନ୍, ଠିକ୍ ଅଛେ, କିଛି କଥା ନାଇଁ ସେ, କିନ୍ତୁ ଯେନ୍ ବ୍ୟାଙ୍କରେ ଆପଣ ଡିବିଟି ଅଛେ, ସେ ବ୍ୟାଙ୍କରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟେ ହେଉଥିବା ନିହାତି ଦରକାର। ଆଉ ଗୋଟେ ବି ଟ୍ରାଞ୍ଜାକ୍ସନ୍ ଯଦି ନାଇଁ କରବେ ବୋଲେ ପେମେଣ୍ଟ ରିସିଭ୍ କରବା ଲାଗି ବ୍ୟାଙ୍କର ଅସୁବିଧା ହେସି। ମୋର ଯେତ୍କି ଷ୍ଟଡି ହିସାବେ, ମୁଇଁ ଯେତ୍କି ଅନଲାଇନ୍ର ଏକ୍ସପିରିଏନ୍ସ ହିସାବେ ମୁଇଁ ଆପଣଙ୍କୁ ସେୟାର କରୁଛେଁ। ତ ସେଥିଲାଗି ସବୁବେଳେ ଚେଷ୍ଟା କରିବେ, କିଛି ନାଇଁ ହେଲେ ବି ମାସକେ ଗୋଟେ ବି ଟ୍ରାଞ୍ଜାକ୍ସନ୍ କରବା ନିହାତି ଦରକାର। ପ୍ରତ୍ୟେକ 3 ମାସରେ ଗୋଟେ ଥର ନିହାତି ବ୍ୟାଙ୍କର ଆକାଉଣ୍ଟକେ ଟ୍ରାଞ୍ଜାକ୍ସନ୍ ହେବା ଦରକାର, ଯେହେତୁ ଆପଣମାନେ ଆକାଉଣ୍ଟ ଖୋଲିଛନ୍।
ବେଶୀ କରି ସୁଭଦ୍ରା ଯୋଜନାରେ ମା ମାନେ କାଁଥି ଲାଗି ହଇରାଣ ହେଲେ? ଇ ଆକାଉଣ୍ଟ ପ୍ରୋବ୍ଲେମ୍। ଆକାଉଣ୍ଟ କାଇଁ କରୁଛନ୍ ନା, ସେମାନେ ଆକାଉଣ୍ଟ ଖୋଲି କରି ବହୁତ ଦିନ ହେଲା ରଖିଦେଇଥିଲେ, ଯାହାଦ୍ୱାରା କି ଆକାଉଣ୍ଟ ମାନେ କେତେଟା ମା ମାନଙ୍କର ବ୍ଲକ୍ ହେଲା, କେତେଟା ମାନଙ୍କର ଇନେକ୍ଟିଭ୍ ହେଇଗଲା, ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ଦେଖାଗଲା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଯେନ୍ ଅଣ୍ଡର ପ୍ରୋସେସିଂ ଅଛି, ଆମକେ ମିଲବା କି ନାଇଁ ମିଲେ ବୋଲି। ଆପଣମାନଙ୍କୁ ବି କମ୍ପଲସରି ପଇସା ମିଲବା, ଆପଣମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଯେନ୍ ଚତୁର୍ଥ ପର୍ଯ୍ୟାୟରେ ନିହାତି ଆପଣଙ୍କ ସୁଭଦ୍ରା ପଇସା ଆସବା, କାଁ ଯେ ଇ ବଜେଟ୍ ନେ ବି ଅଧିକା ଆମାଉଣ୍ଟ ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଇସା ରଖିଛନ୍, ଅଧିକା ଆମାଉଣ୍ଟ ଯେନ୍ଟାକି ସବୁଠାରୁ ହାଇଏଷ୍ଟ ଦେଖମା ବଜେଟ୍ରେ ବୋଲେ କେବଳ ସୁଭଦ୍ରା ଯୋଜନା ହିଁ ଅଧିକା ଇନଭେଷ୍ଟ କରାଯାଇଛେ, ଯେନ୍ଟାକି ଆପଣମାନେ ମା ମାନଙ୍କୁ ଯେତେ ବି ସୁଭଦ୍ରା ଯୋଜନା ଏଥର ଯେନ୍ ନେଇ ପାଇବା, ଚତୁର୍ଥ ପର୍ଯ୍ୟାୟରେ ଆପଣମାନେ ସବୁକିଛି ପଇସା ପାଇପାରିବେ। ତ ଯେତେବେଳେ ତାର ଅପଡ଼େଟ୍ଟା ଆସବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରମୁ, ଯାହାଦ୍ୱାରା ଆପଣମାନେ ଘରେ ବସିକି ସବୁକିଛି ସଠିକ୍ ଖବରଟା ଜାଣିପାରିବେ। ସେଥିଲାଗି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖିଥାଉନ୍ ଆଜ୍ଞା। ଆପଣ ଜାଣିଛନ୍, ବିନା ଟପିକ୍ରେ ଆମେ କେବେ ବି ଭିଡ଼ିଓଟା ଅପଲୋଡ଼ ନାଇଁ କରୁ, ପ୍ରମାଣ ଥିବା ଦରକାର, ତାପରେ ଆମେ ଯାଇକରି ଆମେ ଭିଡ଼ିଓ ପ୍ରଚାର କରସୁଁ।